ଦିନର ପଞ୍ଚାଙ୍ଗ ପ୍ରଥମେ ଜାଣିବା। 2 ତାରିଖ ଫେବୃଆରୀ ମାସ 2020 ମସିହା ରବିବାର, ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ ଏବଂ ତା ସହିତ ଆଜିର ରାହୁକାଳର ସମୟ ହେଉଛି 4ଟା 11ରୁ 5ଟା 53 ପର୍ଯ୍ୟନ୍ତ ଅଛି। ଏସବୁରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିବେନି। ଆଜି ହେଉଛି ମକର 20 ଦିନ ଏବଂ ଏ ହେଉଛି ମାଘ ଶୁକ୍ଳ ପକ୍ଷର ଅଷ୍ଟମୀ ତିଥି ଅଛି। ଯେତେବେଳେ ଅଷ୍ଟମୀ ତିଥି ଆସିଥାଏ, ଏହା ମା ଦୁର୍ଗାଙ୍କର ଅତି ପ୍ରିୟ ତିଥି ହେଇଥାଏ ଏବଂ ଯେଉଁମାନଙ୍କର ଜାତକରେ ରାହୁଙ୍କର ଚାଲିଛି ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଚାଲିଛି ଏବଂ ବୁଧଙ୍କର ବି ଚାଲିଛି ଏବଂ ରାହୁ ଏବଂ ବୁଧ ଜାତକରେ ଭଲ ସ୍ଥିତିରେ ନାହାନ୍ତି ଏବଂ ତାକୁ ନେଇ ଆପଣ କିଛି କଷ୍ଟ ବା ପୀଡ଼ା ପାଉଛନ୍ତି, ଆଜିର ଦିନରେ ବିଶେଷ ଭାବରେ ଆପଣଙ୍କର 108 ଲବଙ୍ଗରେ ଆପଣ ଯେତେବେଳେ ସିନ୍ଦୁର ଲଗାଇ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଯେହେତୁ ଆଜି ଅଷ୍ଟମୀ ତିଥି ଅଛି। ଆଜି ଦିନରେ ଆମିଷ ଏବଂ ନଡ଼ିଆଟା ନ ଖାଇବା ବହୁତ ଭଲ ରହିବ। ମେଷ ରାଶିର ଆଜି ଘାତବାର ଅଛି, କିଛିଟା ବାଧା ବା କଷ୍ଟ ହେବ। ଆଜି ଯେଉଁ ରବିବାର ଅଛି, ଯେଉଁମାନଙ୍କର ରବି ମହାଦଶା ଚାଲିଛି ବା ରବି ପ୍ରତ୍ୟନ୍ତର ଚାଲିଛି, ହାର୍ଟ ପ୍ରୋବ୍ଲେମ୍ ଯଦି ଅଛି, ମଧ୍ୟାହ୍ନ ସମୟରେ 12ଟାରୁ 1 ମଧ୍ୟରେ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ବିଶେଷ ଭାବରେ ଗାୟତ୍ରୀ ପାଠ କରନ୍ତୁ, ଷଣ୍ଢକୁ କିଛି ରୁଟି ଏବଂ ଗୁଡ଼ ଖାଇବାକୁ ଦିଅନ୍ତୁ। ଆଜିର ଦିନରେ ବିଶେଷ ଭାବରେ ସେମାନଙ୍କ ପାଇଁ ବହୁତ ଭଲ ରହିବ। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ।